ନନ୍ଦନକାନନର ରୂପରେଖ। ପରିସର ବଢ଼ିବା ସାଙ୍ଗକୁ ବଢ଼ିବ ଜୀବଜନ୍ତୁଙ୍କ ସଂଖ୍ୟା। ମୋଟ 2587 ଏକର ଜମିରେ ବିକାଶ କାର୍ଯ୍ୟ ପାଇଁ ନକ୍ସା ପ୍ରସ୍ତୁତ। ନନ୍ଦନକାନନରେ ପର୍ଯ୍ୟଟକ ପାଇବେ ଆଫ୍ରିକୀୟ ସଫାରିର ମଜା। ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ସାଙ୍ଗକୁ ମିଳିବ ସମସ୍ତ ପ୍ରକାର ସୁବିଧା।
ବଢ଼ିବ ନନ୍ଦନକାନନ, ବଦଳିବ ରୂପରେଖ। 2587 ଏକର ଜମିରେ ହେବ ବୃହତ୍ ପ୍ରାଣୀ ଉଦ୍ୟାନ। ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନରେ ରହିବେ ଅଧିକ ଜୀବଜନ୍ତୁ। ଆଫ୍ରିକୀୟ ଢାଞ୍ଚାରେ ବଦଳିବ ନନ୍ଦନକାନନ। ବୃଦ୍ଧି ପାଇବ ପରିସର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ହେବ ନବକଳେବର। ବର୍ତ୍ତମାନ 1080 ଏକର ଜମିରେ ପରିବେଶିତ ଏହି ପ୍ରାଣୀ ଉଦ୍ୟାନରେ ମିଶିଛି ଆଉ 1507 ଏକର ଜମି। ମୋଟ 2587 ଏକର ଜମିରେ ଏକ ବୃହତ୍ ପ୍ରାଣୀ ଉଦ୍ୟାନ ଛିଡ଼ା କରିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପରିସର ବଢ଼ାଇବା ସାଙ୍ଗକୁ ଏହାକୁ ବିଶ୍ୱସ୍ତରୀୟ କରିବା ଲାଗି ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ରୂପରେଖ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରାଯାଇଛି। 1507 ଏକର ଜମିରେ ପାଚେରୀ ବୁଲାଯିବା ସହିତ ଜୀବଜନ୍ତୁ ସ୍ଥାନାନ୍ତର କରିବା ଦିଗରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ବାଘ ଏବଂ ସିଂହ ସଫାରିକୁ ଚୁଡ଼ଙ୍ଗଳକୁ ନିଆଯିବାକୁ ଯୋଜନା କରାଯାଉଛି। ସେହିପରି ଏଠାରେ ବାଘ ପ୍ରଜନନ କେନ୍ଦ୍ର ନିର୍ମାଣ କରାଯିବ। ସ୍ୱତନ୍ତ୍ର ହରିଣ ପାର୍କ ନିର୍ମାଣ ନେଇ ମଧ୍ୟ ଯୋଜନା କରାଯାଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବଦଳିବ ନନ୍ଦନକାନନର ରୂପରେଖ। ନୂଆ ସଫାରି ସାଙ୍ଗକୁ ପକ୍ଷୀ ଉଦ୍ୟାନର ମଜା ଉଠାଇବେ ପର୍ଯ୍ୟଟକ। ଆସିବେ ନୂଆ ଜୀବଜନ୍ତୁ। ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବା ପାଇଁ ଚାଲିଛି ଯୋଜନା।
ଏବେ ନନ୍ଦନକାନନ ସାଞ୍ଚୁରୀ ପ୍ଲସ୍ ଏଡଜଏନିଂ ଯେ ଏକ୍ୱାୟାର୍ଡ ଏରିଆକୁ ଧରିକେ ଆରାଉଣ୍ଡ 473 ହେକ୍ଟେର ଏରିଆ ଅଛି and 604 hectare area add କରାଯାଇଛି, ମାନେ total 1000+ hectare area ନନ୍ଦନକାନନ ଏବେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ଅଛି। ନନ୍ଦନକାନନ ପ୍ଲସ୍ ସଫାରି ଏରିଆରେ ତାଙ୍କର ୟୁଜ୍ କରିପାରିବେ।
ଆଫ୍ରିକୀୟ ପ୍ରାଣୀ ଉଦ୍ୟାନ ଢାଞ୍ଚାରେ ନଜର ଆସିବ ନନ୍ଦନକାନନ ଚିଡ଼ିଆଖାନା। ଏଥର ପିଞ୍ଜରା ବଦଳରେ ଅତି ପାଖରୁ ବାଘ, ଭାଲୁ, ସିଂହଙ୍କୁ ଦେଖିପାରିବେ ପର୍ଯ୍ୟଟକ। କେବଳ ବାଘ, ସିଂହ, ହରିଣ, ମୟୂର ନୁହନ୍ତି, ନୂଆ ପରିସର ମଧ୍ୟରେ ନୂଆ ହ୍ରଦ ନିର୍ମାଣ କରିବା ସହ କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯିବାକୁ ମଧ୍ୟ ଯୋଜନା କରାଯାଇଛି। ପର୍ଯ୍ୟଟକମାନେ ପୂର୍ବ ଅପେକ୍ଷା ନୂଆ ଅନୁଭୂତି ସାଉଁଟିବା ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପରିଚୟ ସୃଷ୍ଟି କରିବାକୁ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଯାହା ଯାହା କମ୍ପ୍ଲାଏନ୍ସ ବାକି ଥିଲା, ଆଇଦର ନନ୍ଦନକାନନ ଜୁରେ କମ୍ପ୍ଲାଏନ୍ସ ଥିଲା ୟା ଅନ୍ୟ ଜୁ ସାଙ୍ଗେ ଯାହା ସିଜେଡରେ କମ୍ପ୍ଲାଏନ୍ସ ଥିଲା, so that also have been submitted and we are expecting ଯେ ନ୍ୟୁ ଇୟର, ମାନେ ଇ ବର୍ଷରେ, so within 3-4 months we'll get many new animal for either bloodline change ହେବା ପାଇଁ ୟା ଟୋଟାଲି ନ୍ୟୁ ସ୍ପିସିଜ ବି ଇଏ ନନ୍ଦନକାନନରେ ଆସିବେ।
1960ରେ ମାତ୍ର 3.62 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ବିରାଟ ପରିସରରେ ପରିଣତ ହୋଇଛି। ଦେଶରେ 72ଟି ଚିଡ଼ିଆଖାନା ମଧ୍ୟରୁ ଶ୍ରେଷ୍ଠ 15 ମଧ୍ୟରେ ଆସୁଛି ନନ୍ଦନକାନନ। ଆଉ ଆଗକୁ ଏହାର ନବକଳେବର ହେଲେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବା ସହ ନୂଆ ରେକର୍ଡ ସୃଷ୍ଟି ହେବାର ଆଶା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁଇଟି।